ଦୁଃଖ ଏଇ ଦୁନିଆର ଆସରା ସେହି।
You are right.
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍।
ବାପା କେତେବେଳେ ବି ନାଇଁ ଆସନ୍।
ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେହି ମା ଜଗତଜନନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ ହଁ ହେ ହଁ ହେ, ଆମର ଗନ୍ତବ୍ୟ ପଥରେ ଆଗେଇ ଯିମା।
ନେଇ କାଲବନି ସେ ମାକୁ ତାଲ ଟିକେ ଭକ୍ତି ଭରେ ଡାକମା।
ହେ, ପୁରା ରସେଇ ଫସେଇକି ଡାକ।
ସତେ କା ମାମୁ ଗୋ?
ହଁ
ଆଦିଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମାମୁ ଗୋ, আর ଆଦିଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ଏ ନନୀ,
ଓ
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହେ, ନମସ୍ତୁତେ।
ନେଇ କାଲବରୀ, ଆରେ ଆଦିଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା।
ହେ
ଆରେ ଆଦିଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ନନିଲ, ଇ ମହାସଙ୍କଟରୁ ଉଦ୍ଧାର କରିବେ ବୋଲେ କେବଳ ସେହି ମା।
ହଁ ହେ, ସେଇ ମା।
ଏ ନନୀ, ଆରେ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା।
ହଁ
ଇ ମହାସଙ୍କଟରୁ ମତେ ଉଦ୍ଧାର ନାଇଁ କର ହେଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ନନିଲ, ସେହି ମା, ମା ବୋଲା ଶବ୍ଦ କେଡ଼େ ମହାନ ଶବ୍ଦ ଲବନି।
ହଁ, ହେନ୍ତା କାଏଁ?
ସେହି ମା ଆମକୁ ଜନ୍ମ ଦେସି।
ହଏ ହଁ
ଏ ନନୀ, 10 ମାସ 10 ଦିନ ଗର୍ଭରେ ଧରି କରି ଗୋଟେ ଶିଶୁକେ ମା ଜନ୍ମ ଦେସି।
ହଏ, ଜନ୍ମ ଦେସି।
ହେଲେ ଗୋଟେ କଥା ଲବନି, ଜନ୍ମ ଦେଲା ହେଲେ କାଁ କରବୁ, କେତେ ଦୁଃଖ ଦଉଛେ ଲବନି, ଟିକେ ତାର ମନେ ଆହା ବୋଲି କିଛି ନାଇଁ ଲବନି।
କାଁ କଥା? ହଏ, ଆହା, କିଛି ନାଇଁ ନ।
ନେକା ତୋର ଛାତି ଚିରି ଜନ୍ମ କଲୁ, ତୋର ଅନ୍ତ ଫାଡ଼ି କ୍ଷୀର ଦେଲୁ ଗୋ, ଅନ୍ତ ଫାଡ଼ି କ୍ଷୀର ଦେଲୁ।
ହଁ
ତୋର ଛାତି ଚିରି ଜନ୍ମ କଲୁ, ତୋର ଅନ୍ତ ଫାଡ଼ି କ୍ଷୀର ଦେଲୁ ଗୋ, ଅନ୍ତ ଫାଡ଼ି କ୍ଷୀର ଦେଲୁ। ଏ ନନି, ସେହି ମା 10 ଦିନ 10 ମାସ 10 ଦିନ ଗର୍ଭରେ ଧରି କରି ଗୋଟେ ଛୁଆକେ ଜନ୍ମ ଦେସି, আর ନିଜର ଛାତିର ରକତକେ କ୍ଷୀର କରି କରି ଗୋଟେ ମାଟେ ନିଜର ଛୁଆକେ ସୁଖା করে ସହି କରି ନିଜେ ଉଦା করে ସହି କରି ଛୁଆଟାକେ ଯତ୍ନ କରୁଥିଲେ ବନି।
ହଁ, ଆହା, ଜନ୍ମ ଦେସି। ହଁ, ଆହା,
ଇ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ଇ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଡାକୁଛେ ମା ଗୋ ମୋର ବୁଡ଼ିଲା ଭେଳା। ନନିଲ, ନିଜର ଛୁଆ କେତେ ଦୁଃଖ ଦେବାଟା ଠିକ ନାଇଁ ସେ ବନି।
ହଁ, ଠିକ ନାଇଁ ସେ।
ଯଦି ମା ହେତେ ତାର ଭାବନା ଥିଲା ବେଲେ ଯେତେବେଳେ ଜନ୍ମ କଲା ଏନ୍ତୁଳି ଶାଳରେ ଟୋଟିଟା ଚିପି ଦେଇକରି ମାରି ଦେଇଥିଲା ବୋଲେ ହାୟ ସୁଖ ରହିଥିଲା ବନି।
ହଏ, ହଁ। ହଁ ଭାଇ,
କାଁ ହେଲେ ଦୁନିଆ ଦେଖାଲା, କାଁ ହେଲା ଯେ ଜନ୍ମ କଲା, ଆର୍ କାଁ ହେଲା ଏତେ ଦୁଃଖ ଦଉଛି?
ହଁ। ଆହା,
ନନିଲ, ସେ ଏନ୍ତୁଳି ଶାଳେ ମୋର ଟଣ୍ଟି আমার କାଏଁ ଯେ ନା ଦେଲୁ କାଟି ଗୋ, କାଏଁ ଯେ ନା ଏ ଦେଲୁ କାଟି।
ହଁ।
ସେ ଏନ୍ତୁଳି ଶାଳେ ମୋର ଟଟି আমার କାଏଁ ଯେ ନା ଦେଲୁ କାଟି ଗୋ ମା, କାଏଁ ଯେ ନା ଏ ଦେଲୁ କାଟି। আর কহে ସନାତନ ମତେ ନାଇଁ କର ଗୁଲୁ ଗୁଲା, আর କহে ସନାତନ ମତେ ନାଇଁ କର ଗୁଲୁ ଗୁଲା। ମା ଗୋ ଡାକୁଛେ ମା ଗୋ ମୋର ବୁଡ଼ିଲା ଭେଳା। ନନିଲ, ଏ ନନି, ମା ଶୁଣିଲେ କି ଯେ ମାମୁ ଘରକୁ ପତ୍ର ତ
ହଁ, ନା ଗୋ ପିଲା। ଆଗୋ ମାମୁ, ମୋର ବହୁ ଡାକ ମା ଶୁଣଲେ ଭାଲ।
ନାଇଁ ବାଲେ ଯେ ନେଇ ଶୁଣବାର ତାଲି।
ନାଇଁ ଶୁଣବା।
କାଁ ବୋଲିଲୁ, କାଁ ବୋଲିଲୁ?
ଏ ବହୁ, ନାଇଁ ବୋଲୁଛନ୍ ଯେ।
ନେ ଶୁଣବା ବୋଲୁଛ?
ହେ,
କେନ୍ତା ଡାକଲେ ଶୁନବେ କହ ତ?
କେନ୍ତା କରି
ମାମୁ ଘରକୁ ଟିକେ ପତ୍ର କେନ୍ତା ଡାକଲେ ଶୁନବେ ଯେ?
ମାମୁ ଗୋ,
ଓ
ଆର୍ କେନ୍ତା ଡାକମୁ ଗୋ?
ଏ ମା, ଏମିତି ହରବରେ କି ଡାକଲେ ନେଇ ଶୁନ।
ହଁ,
ତାହାକେ ଟିକେ କଲେ କଲେ ଧୀରେ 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 କି ଡାକଲେ ଯେ ଶୁନବେ।
ଦ ନାଇଁ।
କାଁ ହେଲା ଯେ ଆନ୍ଧ୍ରା ପିଆଜ?
ଏ ବହୁ,
ହଁ।
କାଁ ବୋଲିଲ?
ଏ ହେ ପିଲା କାଣା ଜାଣବାଲ?
ହଁ,
ମା କେ ଛୁଟିଆ ଥିଲା ଡାକଲ ଯେ ଶୋଇ ପଡିଲେ।
ହଏ ହଏ,
ହେ ବଟା ଧରୁଆ ଡାକ ଯେ ରଣମଣା ଉଠେଇକି ଆଇବେ।
ବୁଆ
ସତେ କା
ହଁ, ଲୁଗା ଫିକି ଯାଇକି ଆଇବା।
ଏ ବଣତିରେ ଜୟ ତ ହେଇଯିବୁ।
ଡାକି ଦେଖମା।
ହେ
ହଁ।
ମା ଗୋ ମୋର ମାହେଶ୍ୱରୀ, ଦେଲୁ ନକା ମତେ ପସିରି। ମା ଗୋ ମୋର ମାହେଶ୍ୱରୀ, ମା ଦେଲୁ ନକା ମତେ ପସିରି। ମା ତୋ ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରାନୁ ଆ ବାହାରି। ମାମୁ ଗୋ, କ୍ୟାଚିନ୍ ଶୁନବେ ତ ପିଲା?
ଶୁଣବେ।
ଏ ନନି,
ଓ
ଶୁନବେ କି ନାଇଁ ଲୋ?
ଏ ଲୁଗା ଫିକି ଯାଇକି ପଳେଇ ଆଇବେ।
ବେ।
ସତେ କା? ଏ ନନି, ମା ଗୋ ମୋର ମାହେଶ୍ୱରୀ, ଦେଲୁ ନକା ମତେ ପସିରି।
ଓ
ମା ଗୋ ମୋର ମାହେଶ୍ୱରୀ, ଦେଲୁ ନକା ମତେ ପସିରି। ଗୁଡ଼ି ରାଗେ ଡାକି ମରୁଛେ ଗମ୍ଭୀରାନୁ ବାହାରି। ଗୁଡ଼ି ରାଗେ ଡାକି ମରୁ।
କାନ୍ଦୁଛେ ବୋଇଲେ
ହଏ।
ସେ କାନ୍ଦିଟା କେବଳ ମାର କାନେ ଆସିକରି ପିଟି ହେସି।
ବେଶ ବେଶ।
ଯଦି ଗାଁ ଖୋଲିରେ ଛୁଆ କାନ୍ଦୁଛେ ବୋଇଲେ ମା କାଁ ବୋଲବା ଜାଣିଛ?
ବୋଇଲେ କାଁ ବୋଲବା?
ମା ଗୋ, କିଏ ରେ ମୋର ଛୁଆ କେ କାଁ କର, ଦେଖ ତ କାହାର କାଣା ଦୋଷ ଗୁନା କଲା ଯେ ମୋର ଛୁଆ ଦେଖ ତ କେଡ଼େ ରଡ଼ି ରଡ଼ି କାନ୍ଦୁଛେ ବୋଲବା।
କାନ୍ଦୁଛି ବୋଲବା।
ଆର ମା ରନ୍ଧା ଘରେ ଥିଲେ ବି ଦୌଡ଼ି ଦୌଡ଼ି ପଲେଇ ଆବା ଡାଣ ଖୋଲିକି।
ଘରକେ ବାହାରି ଆବା। ହେତି ଲାଗିଦ ପଲେଇ ଆବା ବୋଇଲେ। ହଏ ହଏ।
ସତେ କା ଏ ନନି, ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ।
ହଁ।
ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ। ମୁଇଁ ମରି ଗଲେ କିଏ ଡାକ ବାଗো ନାଇଁ ଭାବୁଛୁ ତୋର ମନେ। ଗାଁର ମଝା ଖୁଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ। ମୁଇଁ ମରି ଗଲେ କିଏ ଡାକ ବାଗো ନାଇଁ ଭାବୁଛୁ ତୋର ମନେ। ଢାଲି ଦେ ତୋର କରୁଣା ବାରି ଅନ୍ଧାର ଘର କେ ଉକିଆ କରି। ଢାଲି ଦେ ତୋର କରୁଣା ବାରି ଅନ୍ଧାର ଘର କେ ଉକିଆ କରି। ଗୁଡ଼ି ରାଗେ ଡାକି ମରୁତେ ଗମ୍ଭୀରା ନୁଆ ବାହାରି। ଗୁଡ଼ି ରାଗେ ଡାକି ମରୁତେ ଗମ୍ଭୀରା ନୁ ଆ। ବାହାରି। ନନିଲୋ ଏ ବନି ଶୁଣିଲେ କି ନା ଯେ ପତ୍ର ତଲ
ହଁ। ହଁ। ମାମୁ ଗୋ, ଶୁଣିଲେ ଭଲ।
ନାଇଁ ଶୁଣଲେ ରେ ମା।
ଏ ବହୁ ନାଇଁ ବୋଲୁଛନ୍, ନାଇଁ ବୋଲୁଛନ୍।
କାଁ ବୋଇଲା? ନାଇଁ ଶୁଣିଲେ ବୋଲୁଛ?
ହଏ।
କେନ୍ତା ଡାକଲେ ସେନ ଶୁନବେ ବନି?
ହଁ।
କେନ୍ତା ଡାକଲେ ଶୁନବେ ବୋଲଛେ। ହଲେ ତମେ କେନ୍ତା ଡାକଲେ ଶୁନଲେ ନା?
ମୁଇଁ ପହଲା ମା କେ ରସେଇକେ ଡାକଲେ, ନାଇଁ ଶୁନଲେ।
ହଏ।
ଯେନ୍ତା ମା କେ ଠୁକା କରି ବସେଇ ଦେଲି, ଚାରଗୁଡ଼ିଆ ହେଇକରି ବସଲା, ହେଲେ ବି ନାଇଁ ଶୁନଲେ।
ହଏ।
ଯେନ୍ତା କେନ୍ତା କରି ଜାଣିଛ?
କେନ୍ତା କଲ?
ମା କେ ଘା ଫସେଇ ଦେଲି।
ଓରେ I ଖାଇ ମା ମାନଙ୍କୁ ଫସା ଶୁନେ ହେଲା କଥା କହୁଛ।
ବୁଆ ମୋର ମା କେ ଡେଲି ଫସାସି। ତୋର ମୂର୍ଖା ମା ଡେଲି ଫସାସି।
ଦେଖ ଆଁ କେନ୍ତା
ଇଏ ମା କେ ଫସେଇ ଦେଲି ବୋଲେ ତମେ ନେଗେଟିଭ ଭାବୁଛ ଭାଇ?
ମାନେ କାଁ ସେ ବୁଝବା?
ହେନ୍ତା ନାହିଁ।
ହଁ ହଁ,
ମା କେ ତମର ଦୁଃଖରେ ଫସାଇ ଦିଅ, ମା କେ ତମର ଭକ୍ତିରେ ଫସାଇ ଦିଅ, ମା କେ ତମର ଭାବରେ ଫସାଇ ଦିଅ, ମା କେ ତମର ଅର୍ଦଳିରେ ଫସାଇ ଦିଅ, ଆର ମା କେ ରସେଇ ଫସାଇ ରାଖ, ଆର ମା ମାନଙ୍କୁ ଫସାମି କାଁ ଭାଇ ଖାଇ।
ହେନ୍ତା କା ଏ ରାନୀ, ମୁଇଁ ହେନ୍ତା କା ସେ ବୋଲଥିଲି ରେ ବନି।
ଆ ନାଇଁ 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 ନାଇଁ, ମା କେ ତମର ଦୁଃଖରେ ଫସାଇ ଦିଅ।
ଓ
ହେଲା ମୋର ରାନୀ।
ଗୋଟେ କଥା ଲବନି, ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ସାର।
ଏହି କଳି ଯୁଗରୁ ମୁକ୍ତି ପାବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦୂରେ ଆମେ ମୁକ୍ତି ପାଇଯିମା।
ଆଚ୍ଛା ଆଚ୍ଛା ଆଚ୍ଛା। ହଏ। ପାଇବାର ଲାଗି ହେଲେ। ହଁ। ହଁ। ପାଇଯିମା।
ଯେ କାଁ ହେଇଛେ ଜାଣିଛ?
କା ହେଇଛେ?
ସେଇ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କଲେ।
କା ବୋଲି?
କା ବୋଲେ ଜାଣିଛ?
କା ବୋଲିଲୋ?
କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, କ୍ରିୟାହୀନ ହୋଇଗଲେ ରେ ବାଉଳ ଏହି ନବଖଣ୍ଡ ମହି।
ନାହିଁ। ବୋଲ।
ନିଜେ କର୍ମ ନ କଲେ ଭଗବାନ କେବେ କାହା କାନିକର ଧରେ ନାଇଁ ଦିଅନ।
ହଏ। ଘରେ ନାଇଁ।
ନିଜେ କର୍ମ କରବା ବେଲେ ଭଗବାନଙ୍କର କେବଳ ସାହାରା ଅଛି। ତେଣୁକରି ସନ୍ଥ କବି ଭୀମ ଭୋଇ ଆର ଗୋଟେ ପଦ ପ୍ରମାଣ କଲେ।
ହଁ। କା ବୋଲି ପ୍ରମାଣ କଲେ?
କା ବୋଲେ ଜାଣିଛ?
କା ବୋଲିଲ?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ମରଣ।
ତେଣୁକରି ଏ ପୃଥିବୀ ପୃଷ୍ଠରେ, ଏ ଧରାଧାମରେ, ଏ ମହିମଣ୍ଡଳରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ ପ୍ରଭୁଙ୍କ ନାମ ଟିକେ ରଟନ କର, ସେ ପ୍ରଭୁଙ୍କ ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳରେ ବୈକୁଣ୍ଠ ପ୍ରାପ୍ତି ହେବ ବେଲା।
ହଁ। ହଏ। ମନ। ରଟଣ କର। ହଁ ହଁ, ତାହେଲେ ଆମେ ଗଲେ ବୈକୁଣ୍ଠ ପ୍ରାପ୍ତି ହେମା, ଆମେ ଗଲେ କରୁ।
ସତେ କା?
ହଏ।
ତେଣୁକରି କାଁ ହେଇଛେ ଜାଣିଛ ବନି?
କା ହେଇଛି?